ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ପାଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟୀ ହୋଇଛି। ଏହି ହାଇ ଭୋଲ୍ଟେଜ୍ ମୁକାବିଲାରେ ଟିମ୍ ଇଣ୍ଡିଆ ସେତେଟା ଭଲ ଆରମ୍ଭ କରିନଥିଲା, କିନ୍ତୁ ଲଗାତାର ଭାବରେ ଗୋଲ କରି ପ୍ରତ୍ୟାବର୍ତ୍ତନ କରିଥିଲା। ଏହାପରେ କିନ୍ତୁ ଜର୍ମାନୀ ଆଉ ଦୁଇଟି ଗୋଲ କରି ଭାରତ ଉପରେ ଚାପ ପକାଇଥିଲା, କିନ୍ତୁ ଭାରତ 2 ମିନିଟ୍ରେ 5-3ରେ ଆଗୁଆ ରହିଥିଲା। ଜର୍ମାନୀ ତରଫରୁ ପ୍ରଥମ ମିନିଟ୍ରେ ଟିମୁର ଓର୍ଜୁ ଗୋଲ କରିଥିଲେ, ଫଳରେ ଦଳ 1-0ରେ ଭାରତ ଉପରେ ଭାରି ପଡ଼ିଥିଲା। ଏହାପରେ ଭାରତ ଭଲ କାଉଣ୍ଟର କରିଥିଲା, ହେଲେ ପେନାଲ୍ଟି କର୍ଣ୍ଣର ପାଇ ସୁଦ୍ଧା ରୁପିନ୍ଦର ପାଲ ସିଂ ଗୋଲ କରିବାରେ ବିଫଳ ହୋଇଥିଲେ। ପ୍ରଥମ କ୍ୱାର୍ଟର ଶେଷ ହେବା ଠିକ୍ ପୂର୍ବରୁ ଜର୍ମାନୀ ଉପରେ ଭାରତ ଭାରି ପଡ଼ିଥିଲା। ତେବେ ଶେଷ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ ଦେଇ 4-5କୁ ଆଣିଥିଲା। ଏହାପରେ ବି ଦଳକୁ ପେନାଲ୍ଟି ମିଳିଥିବା ବେଳେ ଫାଇଦା ଉଠାଇ ପାରିନଥିଲା। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ଭାରତ 5-4ରେ ଆଗୁଆ ରହି ମ୍ୟାଚ୍ ଜିତି ନେଇଥିଲା। ମ୍ୟାଚ୍ ଜିତିବା ପରେ ଭାରତକୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମିଳିଛି। ଏହି ଐତିହାସିକ ବିଜୟ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପିଏମ୍ ନରେନ୍ଦ୍ର ମୋଦି ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଜୟ ଆଗାମୀ ହକି ପିଢ଼ିକୁ ଉତ୍ସାହ ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई।
ତେବେ 4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି ଆଉ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ପଦକ। ଏ ସମ୍ପର୍କିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଦିଲ୍ଲୀପ ତିର୍କୀଙ୍କ ସହ। ଆସନ୍ତୁ ଶୁଣିବା।
41 ବର୍ଷ ପରେ ଭାରତକୁ ଫେରିଛି ଅଲିମ୍ପିକର ପଦକ। ବହୁ ପ୍ରତୀକ୍ଷିତ ଏହି ପଦକକୁ ପାଇବାକୁ ସବୁ ଭାରତୀୟ ଅନେଇ ବସିଥିଲେ ଏବଂ ଆଜି ହକି ଭାରତୀୟ ଟିମ୍ ଭାରତକୁ ଦେଇଛି ବ୍ରୋଞ୍ଜ। ଯଦିଓ ବ୍ରୋଞ୍ଜ ମିଳିଛି, କିନ୍ତୁ ଏହି ପଦକ ପାଇକି ସମସ୍ତେ ଖୁସି ଅଛନ୍ତି। ବିଶେଷ କରି ସାରା ଦେଶରେ ଯେଉଁଭଳିଆ ହକିକୁ ନେଇ କ୍ରେଜ୍ ଆରମ୍ଭ ହୋଇଥିଲା, ତାହା ଆଜି ସତରେ ରୂପାନ୍ତରିତ ହୋଇଛି ଏବଂ ଏହି ବିଜୟ ପରେ ସାରା ଦେଶ ଗର୍ବରେ ଝୁମି ଉଠିଛି। ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କୀ, ଲେଜେଣ୍ଡାରୀ ହକି କ୍ୟାପ୍ଟେନ୍ ତଥା ଅଲିମ୍ପିଆନ୍, ଯିଏ ନିଜ ଖୁସି ଜାହିର କରିଛନ୍ତି ଏବଂ ଆରମ୍ଭରୁ ଶେଷ ଯାଏଁ ଦେଖି ଆସୁଥିଲେ ପୁରା ମ୍ୟାଚ୍ଟିକୁ। ମ୍ୟାଚ୍ ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ଦିଲ୍ଲୀପ ଭାଇ, ପ୍ରଥମେ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ବହୁତ ଗର୍ବର ବିଷୟ ଭାରତ ପାଇଁ, ଓଡ଼ିଶା ପାଇଁ, ଏବଂ ଯେଉଁ ଓଡ଼ିଶା ରାଇଜ୍ କରି, ଯେଉଁ ଭାରତ ଯେଉଁ ରାଇଜ୍ କରିଥିଲା ଅଲିମ୍ପିକ କ୍ଷେତ୍ରରେ, ହକି କ୍ଷେତ୍ରରେ, ତାହା ପଛରେ ଶ୍ରେୟ କାହାର ରହିଛି ଏବଂ ପ୍ରଚେଷ୍ଟା କାହାର ରହିଛି?
ନିଶ୍ଚୟ ମୁଁ କହିବି, ଆମ ଖେଳାଳିମାନେ ଯିଏ ଖେଳୁଥିଲେ ତାଙ୍କର ପରିଶ୍ରମ ଦେଖିଛୁ। ଆଉ ତା ସହିତ ମୁଁ କହିବି କୋଚ୍, ହକି ଇଣ୍ଡିଆ, ଆଉ ଆମେ କେବେ ଭୁଲିବା ନାହିଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ବି ବହୁତ ତାଙ୍କ ଶ୍ରେୟ ମୁଁ ଦେବାକୁ ଚାହିଁବି ୟା ପାଇଁ ବିଗତ 2-2.5 ବର୍ଷରେ ଯେଉଁ ହକିକୁ ଚିହ୍ନିଲେ, ଯେଉଁ ସମୟରେ ହକିକୁ ରିଏଲି ସ୍ପନ୍ସରସିପ୍ ଦରକାର ଥିଲା, ସାହାଯ୍ୟ ଦରକାର ଥିଲା, ଫାଇନାନ୍ସିଆଲ ସାହାଯ୍ୟ ଦରକାର ଥିଲା, ସେ ସମୟରେ ଓଡ଼ିଶା ସରକାର ହାତ ବଢ଼େଇଲା ଏବଂ ତାଙ୍କର ବି ବହୁତ ଅବଦାନ ରହିଛି ହକି ଟିମ୍କୁ ଆଗେ ବଢ଼େଇବାରେ। ଆର ତାର ରେଜଲ୍ଟ ଆଜି ଆମେ ଦେଖିପାରୁଛୁ।
ଆଜିର ମ୍ୟାଚ୍ କେମିତି ଥିଲା? ଜର୍ମାନୀ ସହିତ ଖେଳିବା ବହୁତ ଡିଫିକଲ୍ଟ, କାରଣ ଜର୍ମାନୀ ପୂର୍ବରୁ ଯେଉଁଭଳିଆ ପରଫର୍ମାନ୍ସ ଥିଲା, ଭାରତୀୟଙ୍କର ମନୋବଳ କେଉଁଠି ନା କେଉଁଠି ତାଙ୍କ ଆଗରେ ସିମିଲାର ଥିଲା, ଉଚ୍ଚା ଯଦି କହିପାରିବାନି, ସିମିଲାର ଥିଲା। ତଥାପି ଓଭରଅଲ୍ ପରଫର୍ମାନ୍ସ କ'ଣ କହିବେ?
ଦେଖନ୍ତୁ, ଫାଇଭ ଫାର୍ଷ୍ଟ କ୍ୱାର୍ଟରରେ 1-0 ଲିଡ୍ କରିଥିଲେ, ଆମେ ଇକ୍ୱାଲାଇଜ୍ କଲୁ। ମୋ ମତରେ 3-1 ସେମାନେ ଲିଡ୍ କରିଥିଲେ। 3-1 ପରେ ଫାର୍ଷ୍ଟ ଦୁଇଟା କ୍ୱାର୍ଟରରେ ଆମେ ଡ୍ର କଲୁ, 3-3 ଡ୍ର ରହିଲା ଏବଂ 5-3, ଥାର୍ଡ଼ କ୍ୱାର୍ଟରରେ 5-3 ଆମେ ଲିଡ୍ କରୁଥିଲୁ। ସୋ ଏ ଯେଉଁ ଆଜିର ମ୍ୟାଚ୍ରେ ଆମକୁ ସର୍ଟ ରନ୍ ଗୋଲ୍ ମିଳିଛି, ଆମକୁ ଫିଲ୍ଡ ଗୋଲ୍ ମିଳିଛି, ଏଇଟା ଆମେ ଚାହୁଁଥିଲୁ। ଏଇ ମିସିଂ ଥିଲା ଗତ ମ୍ୟାଚ୍ରେ, ଏଇ ମିସିଂ ଥିଲା। ସେମିଫାଇନାଲ୍ ମ୍ୟାଚ୍ରେ ଆମକୁ ଏଇ ସର୍ଟ କର୍ଣ୍ଣର ଆମେ ଗୋଲ୍ କରିପାରିନଥିଲୁ।
ନିଜର ଭୁଲକୁ ସେମାନେ ସୁଧାରି ପାରିଛନ୍ତି।
ଆଜି ସେ ଭୁଲଟା ସୁଧାରିଛନ୍ତି ଏବଂ ସର୍ଟ କର୍ଣ୍ଣର ଡାଇରେକ୍ଟ ଗୋଲ୍ ବି ମିଳିଛି ଆମକୁ, ସର୍ଟ କର୍ଣ୍ଣର ରିବାଉଣ୍ଡ ଗୋଲ୍ ବି ମିଳିଛି, ଫିଲ୍ଡ ଗୋଲ୍ ବି ମିଳିଛି। ଏଇଟା ଦରକାର। ଷ୍ଟ୍ରୋକ୍ ବି ଆମେ ପାଇଛୁ।
ତ ଏଇ କମିଟମେଣ୍ଟ ଦରକାର ଥିଲା। ସୋ ଦେଖନ୍ତୁ, ଆଜି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ସେମିଫାଇନାଲ୍ ମ୍ୟାଚ୍ରେ, ମେଡ଼ାଲ ମ୍ୟାଚ୍ରେ ଏଇ ସବୁ ଛୋଟ ଛୋଟ ଏଇ ଗୋଟାଏ ଗୋଟାଏ ଯେଉଁ ଅପରଚୁନିଟି ମିଳେ, ୟାକୁ ଆମକୁ ଗୋଲରେ ପରିଣତ କରିବାର ଅଛି।
ଗୋଲରେ କନଭର୍ଟ କରିବାର।
ତ ଆଜିର ବେନିଫିଟ୍ ତା ପାଇଁ ଆମେ ଆଜି ଜିତିପାରିଲୁ। ଆପଣ ଦେଖନ୍ତୁ, ଆମର ସମସ୍ତେ ଶ୍ରୀଜେଶ ବହୁତ ଭଲ ପରଫର୍ମାନ୍ସ କରିଛି। ଲାଷ୍ଟ 6 ସେକେଣ୍ଡ ବାକି ଥିଲା, ସେ ସମୟରେ ସେମାନେ ସର୍ଟ କର୍ଣ୍ଣର ପାଇଲେ, ସେଇଟା ବି ସେଭ୍ କଲା ସେ। ଆପଣ ଦେଖନ୍ତୁ, ତାପରେ ଅମିତରାଜ ଦାସଙ୍କ ପରଫର୍ମାନ୍ସ, ରୂପେନ୍ଦ୍ର ପାଲ, ହରମନପ୍ରୀତ, କ୍ୟାପ୍ଟେନ୍ ମନପ୍ରୀତ, ଆମର ଫରୱାର୍ଡ଼ ମନଦୀପ, ସିମରଜିତ ଦୁଇଟା ଗୋଲ, ହାର୍ଦ୍ଦିକ ଗୋଟେ ଗୋଲ କରିଛି। ଆମେ ସମସ୍ତଙ୍କ ପରଫର୍ମାନ୍ସ ଆଜି ମୋ ମତରେ ଏକ୍ସେଲେଣ୍ଟ ରହିଥିଲା। ଆଉ ଯଦି ଆଜି ଆମେ ସମସ୍ତେ ଭାରି ଖୁସି ଅଛୁ, ଯେଉଁଟାକି 41 ବର୍ଷ ହେଇଗଲା ଆମେ ମେଡ଼ାଲ ଦେଖିନଥିଲୁ। ତ ଆମେ ଭାରି ଖୁସି ଅଛୁ କି ଆଜି ଆମ ଖେଳାଳିମାନେ ମେଡ଼ାଲ ଜିତିଲେ। ଆଉ ୟା ଦ୍ୱାରା କ'ଣ ହେବ? ୟା ଦ୍ୱାରା ଆମର ଆଗାମୀ ପିଢ଼ି ଯେଉଁ ହକି ଖେଳୁଛନ୍ତି, ଯିଏ ହକି ଖେଳିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହାନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳିବ, ତାଙ୍କୁ ଗୋଟେ ତାଙ୍କ ମନରେ ବିଶ୍ୱାସ ବଢ଼ିଯାଇଛି, ବଢ଼ିବ, ତାଙ୍କ ମନରେ ଗୋଟେ କନଫିଡେନ୍ସ ବଢ଼ିବ କି ଭବିଷ୍ୟତରେ ଆମେ ଅଲିମ୍ପିକ୍ସରେ, ମଡ଼ର୍ଣ୍ଣ ହକିରେ ଅଲିମ୍ପିକ୍ସ ଜିତିପାରିବୁ, ୱାର୍ଲଡ଼ କପ୍ ଆମେ ଜିତିପାରିବୁ।
ଇଣ୍ଡିଆର ଆଜି ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା? କେଉଁ ମୋମେଣ୍ଟରେ ଆପଣ ଫିଲ୍ କଲେ ଯେ ନାଇଁ, ଇଣ୍ଡିଆ ସକ୍ସେସ୍ ହେବ?
ଦେଖନ୍ତୁ, ଯେତେବେଳେ 5-3 ଗୋଲ୍ ହେଇଗଲା, ସେ ସମୟରେ ଆମ ମନରେ ଟିକେ କନଫିଡେନ୍ସ ଆସିଲା କି ବର୍ତ୍ତମାନ ଆମେ ଷ୍ଟେବଲ୍ ପୋଜିସନରେ ଅଛୁ, ଆମେ ଜିତିପାରିବୁ। ତ ତା ସତ୍ତ୍ୱେ ସେମାନେ କାହିଁକି ତାଙ୍କର କାଉଣ୍ଟରଟା ଏତେ ଫାଷ୍ଟ, ଆପଣ ଦେଖିଥିବେ, ଆମେ ଦୁଇ ତିନିଟା ବଲ୍ରେ ଟଚ୍ରେ ସେମାନେ ଡି ପହଞ୍ଚୁଛନ୍ତି। ସୋ ଆପଣ ଜାଣିପାରୁଥିବେ କିଭଳି ଭାବରେ ସେମାନେ ଖେଳୁଥିବେ। ସୋ ସେ ଦୃଷ୍ଟିରୁ ଆମେ ବହୁତ ଭଲ ପରଫର୍ମାନ୍ସ ରହିଛି। ଆଉ ଯେତେବେଳେ 5-3 ହେଲା, ସେ ସମୟରେ ଆମକୁ ବି କନଫିଡେନ୍ସ ହେଲା ଆମେ ଜିତିପାରିବୁ ଏବଂ ସେଇଭଳି ସେମାନେ ଖେଳିଲେ ଆଉ ଆମକୁ ଜିତ୍ ଦରକାର ଥିଲା। ଆଜି ଫାଇନାଲି ସେମାନେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ସୋ ଆମେ ସମସ୍ତେ ଆଜି ଭାରି ଖୁସି ଅଛୁ। ଯେଟା ଆମେ ଖେଳୁଥିଲେ, ସେ ଆମ ସମୟ ଆମେ କିଛି କରିପାରୁନଥିଲୁ, କିନ୍ତୁ ଆଜି ଆମ ୟୁଥ୍ ଖେଳାଳିମାନେ ଆଜି ଏଇ ଅଲିମ୍ପିକ୍ କରିକି ଦେଖେଇଲେ। ରିଏଲି ଆଜି ସେମାନେ ଇତିହାସ ରଚିଲେ, ଆମ ପାଇଁ ଗୋଟେ ଗର୍ବର କଥା।
ଓକେ, 5 ହେଉଛି ଯେତେବେଳେ ପାଞ୍ଚଟି ଗୋଲ, ବହୁତ ବଡ଼ ଲିଡ୍ ଆସିଗଲା, ଆପଣ କେତେ ଆପଣଙ୍କର ପ୍ଲାନ୍, ଷ୍ଟ୍ରାଟେଜି ଏବଂ ଏକ୍ସପେକ୍ଟେସନ୍ କ'ଣ ଥିଲା? ଇଣ୍ଡିଆ କ'ଣ ପାଞ୍ଚଟା ଗୋଲ ଦେଇପାରିବ କି ତାଠୁ ଅଧିକ ହେବ କି ଆମେ କେତେରେ ଗୋଲ ଭିତରେ ରହିବା?
5-3 ଗୋଲ୍ ଆମେ ବି ଭାବୁନଥିଲୁ। 5 ଗୋଲ୍ ଆଜି ସ୍କୋର କରିବେ ମୁଁ ବି ଭାବିନଥିଲି। ହଁ, ଟଫ୍ ରହିବ। ଆମେ ଆଶା କରୁଥିଲୁ କି ସର୍ଟ କର୍ଣ୍ଣର ଦୁଇ ତିନିଟା ସର୍ଟ କର୍ଣ୍ଣର ମିଳିବ, ତା ଦେହରେ ଆମକୁ ଗୋଲ୍ କରିବାର ଅଛି। ଆମେ ଏଇ ଆଶା ନେଇକି ଆମେ ଯାଇଥିଲୁ, ଭାବୁଥିଲୁ। କିନ୍ତୁ ସର୍ଟ କର୍ଣ୍ଣରରେ ଆମେ ଗୋଲ୍ ପାଇଛୁ। ଆମେ ଡାଇରେକ୍ଟ ଗୋଲ୍ ବି ହରମନପ୍ରୀତ କରିଛନ୍ତି ଏବଂ ରିବାଉଣ୍ଡ ଗୋଲ୍ ବି କରାହେଇଛି। ସର୍ଟ କର୍ଣ୍ଣର ଗୋଲକିପର ତାଙ୍କର ସେଭ୍ କରିଛି, ସେ ରିବାଉଣ୍ଡ ଆମେ ପାଇଥିଲୁ, ରିବାଉଣ୍ଡରେ ଗୋଲ୍ କରିଛୁ ଆମେ। ସୋ କିନ୍ତୁ ଯେଉଁ ଆଟାକର ଆମର ଆଜି ଭଲ ପରଫର୍ମାନ୍ସ କରିଛି, ଆଟାକ୍ ଖେଳିଛନ୍ତି, ଆମକୁ ଡିରେ ଯେଉଁ ଫିଲ୍ଡ ଗୋଲ୍ ଯେଉଁ କରିଛନ୍ତି, ସର୍ଟ କର୍ଣ୍ଣର, ଫିଲ୍ଡ ଗୋଲ୍, ତ ଦୁଇଟା ଯାକ ମିଶ୍ରଣରେ ଆଜି ଟିମ୍ର ପରଫର୍ମାନ୍ସ ଭଲ ରହିଲା।
ଇଣ୍ଡିଆର ମୁଡ୍ ଆଜି କେମିତି ଥିଲା ଯେତେବେଳେ ସେମାନେ ଫିଲ୍ଡକୁ ଓହ୍ଲେଇଲେ? ମନରେ ଡର ଥିବ ନିଶ୍ଚୟ, ଉତ୍ସାହ ଥିବ ନିଶ୍ଚୟ, ତେବେ ଏକ୍ସପ୍ରେସନରୁ ଆପଣ କ'ଣ ରିଡ୍ କରିପାରିଲେ?
ନିଶ୍ଚୟ ଟିକେ, କାହିଁକି ସମସ୍ତେ ଆମେ ଚାହୁଁଥିଲୁ, ଭାରତ ସାରା ସମସ୍ତେ ଚାହୁଁଥିଲେ କି ମେଡ଼ାଲ ଜିତୁ ଏବଂ ନିଶ୍ଚୟ ତାଙ୍କ ମନରେ ବି ସେ ସମସ୍ତେ ସେମାନେ ବି ମେଡ଼ାଲ ଜିତିବା ପାଇଁ ଖେଳାଳିମାନେ ଗ୍ରାଉଣ୍ଡରେ ସେମାନେ ବି ତାଙ୍କର ସେଇ ମନ ଥିବ, ସେଇ ମାଇଣ୍ଡରେ ସେମାନେ ଆସିଥିବେ। ଫାଇନାଲି ଯେତେବେଳେ ଆରମ୍ଭ ହେଲା, ତ ଆମେ ବି ଚାହୁଁଥିଲୁ କି ଜିତୁ, ଆମେ ବି ଚାହୁଁଥିଲୁ ଜିତୁ। ଆଉ ଯେଭଳି ଆରମ୍ଭ କଲେ, ତ ଫାଇନାଲି ଯେଉଁ ରେଜଲ୍ଟ, ମେଡ଼ାଲ ଜିତିକି ଆସିଲେ, ରିଏଲି ଆମେ ସମସ୍ତେ ଭାରି ଖୁସି, ଗର୍ବିତ ଅଛୁ।
ଓକେ, ଆପଣ ଶୁଣୁଥିଲେ ଦିଲ୍ଲୀପ ତିର୍କୀଙ୍କ ମୁହଁରୁ ଯେ ଏତେ ବର୍ଷର ଆଶା ଥିଲା, ଯେଉଁ ସ୍ୱପ୍ନ ନିଜେ ଦିଲ୍ଲୀପ ତିର୍କୀ ଦେଖିଥିଲେ ତାଙ୍କ ସମୟରେ ପୂରଣ ହୋଇପାରିନଥିଲା, ଆଜି ସେଇ ସ୍ୱପ୍ନ ପୂରଣ ହୋଇପାରିଛି। ଆଜି ସେ ଘରେ ଅଛନ୍ତି ସତ, କିନ୍ତୁ ପଡ଼ିଆର ସେଇ ଆମେ କହିପାରିବା ଯେଉଁ ମାହୋଲ ଅଛି, ବିଜୟର ଯେଉଁ ଉତ୍ସବ ଅଛି, ସେ ଅନୁଭବ କରିପାରୁଛନ୍ତି ଏବଂ ଏଥିପାଇଁ ସବୁ ଶ୍ରେୟ ଦେଇଛନ୍ତି ଭାରତୀୟ ଟିମ୍କୁ ଏବଂ ଭାରତୀୟ ଟିମ୍ର ଏ ବିଜୟରେ ସେ ବହୁତ ଖୁସି। ଆମେ ଆଶା କରିବା ନେକ୍ସଟ ମ୍ୟାଚ୍ ଯେଉଁ ଅଛି, ଭାରତୀୟ ମହିଳା ଟିମ୍ ତାହା ମଧ୍ୟ ମେଡାଲ ଆଣୁ ଏବଂ ଭାରତ ପାଇଁ ଗର୍ବ ଆଣନ୍ତୁ।
जी, मैं सुन पा रहा हूँ। हाँ, मैं सुन पा रहा हूँ। जी, मैं सुन पा रहा हूँ। आप सुन पा रहे हैं?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟ।
आप सुन।